ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିସାରା ବ୍ଲଗ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ନୂଆ ବର୍ଷ ଯେହେତୁ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲ ରୁହନ୍ତୁ, ଆପଣ ପରିବାରକୁ ମଧ୍ୟ ବହୁତ ଭଲ ରଖନ୍ତୁ। ଆଉ ଫ୍ରେଣ୍ଡ, ସକାଳ ହେଇଗଲାଣି, ଆମର ପୂଜା ଫୂଜା ସରିଲାଣି, ସବୁ ରେଡ଼ି ସରିଲାଣି। ନୂଆ ବର୍ଷ ଯେହେତୁ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବା, ତାଙ୍କ ପାଖରେ ଶୁଭକାମନା ମନାସିବା। ତ ଚାଲନ୍ତୁ, ପ୍ରଥମେ ଆମେ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା, ଆସିବା, ତାପରେ ବାକି କ'ଣ ପ୍ରିପାରେସନ୍ ଅଛି କରିବା। ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ପ୍ରିନ୍ସି ମୋର ନୂଆ ବର୍ଷରେ ନୂଆ ଡ୍ରେସ୍ ପିନ୍ଧେଇକି ରେଡ଼ି ହେଇଗଲା ମନ୍ଦିର ଯିବା ପାଇଁ। ଦେଖନ୍ତୁ, ତାର ନୂଆ ଡ୍ରେସ୍ଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ବାପ ଝିଅ ଆସିଗଲେ, ଆମେ ଚାଲିଲୁ ମନ୍ଦିର ଯିବା ପାଇଁ। ସେ କୁଆଡ଼େ ଯାଉଛ ମାମା?
ନା, ମନ୍ଦିର ଯିବା।
ମନ୍ଦିର ଯିବା? ହଉ, ଆଚ୍ଛା।
ଆପଣମାନେ ଦେଖନ୍ତୁ, ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ଯାଉଛୁ। ଏଇଟା ହେଉଛି ମନ୍ଦିରର ବାଟ। ଆଉ ଆମେ ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ମନ୍ଦିରରେ ପହଞ୍ଚିଲୁ, ଏଠି ନୂଆ ବର୍ଷରେ ସବୁ ମନ୍ଦିର ବନ୍ଦ। ଆମେ ଖାଲି ବାହାରୁ ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ସେଇ ଆପଣମାନଙ୍କ ସହିତ ସେୟାର କରିଦେଲି।
ନମ କଣ?
ଆପଣମାନେ ଦେଖନ୍ତୁ, ନୂଆ ବର୍ଷରେ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ସମସ୍ତେ ଘର ଦ୍ୱାର ଆଙ୍କିଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଝୋଟି କରିଛନ୍ତି।
ମନ୍ଦିର ଫନ୍ଦିର ବୁଲିକି ଆସିଲୁ। ଆଉ ଏବେ ଚାଲନ୍ତୁ ଟିକେ କ'ଣ ଖାଇବା। ମୁଁ ଆଉ ଗୋଲାପଜାମ ବନେଇଥିଲି, ତ ଚାଲନ୍ତୁ ଟିକେ ଗୋଲାପଜାମୁ ଖାଇଦେବା। ଖାଇଦେଇକି ନୂଆ ବର୍ଷ ପାଇଁ ପ୍ରିପାରେସନ୍ କରିବା। ବାବୁ ଆସିଲେଣି ଖାଇବା ପାଇଁ।
ଆସ ଆସ, ଏଠିକି ଆସ, ଆସ ଏଠି।
ମୁଁ କହିଦେଉଛି, ନିଅ। ଓକେ ନା? ନୂଆ ବର୍ଷ ପାଇଁ ସ୍ପେଶାଲ ଅଛି ଗରମ ଭାତକୁ ମଟନ୍ କରି, ଖାସି ମାଂସ ଝୋଳ। ଆଉ ଦେଖନ୍ତୁ, ମଟନ୍ ପୁରା ମୋର ଆସିଯାଇଛି, ପୁରା ଖାସି ମାଂସ ଝୋଳ ନୂଆ ବର୍ଷର ସ୍ପେଶାଲ। ଚାଲନ୍ତୁ, ଡେରି ନକରି ମଟନ୍ କରି ଷ୍ଟାର୍ଟ କରିବା। ଦେଖନ୍ତୁ, ମଟନ୍ କରି ବନେଇବା ପାଇଁ ମୁଁ ପ୍ରେସରରେ ବନେଇବି। ଏବେ ତା ଦେହରୁ ଫାଷ୍ଟ ମୁଁ ସୋରିଷ ତେଲ ପକାଇ ଦେଉଛି।
ଟିକେ ଚିନି ଟିକେ।
ଦେଖିପାରୁଥିବେ, ଆଜି ମୋ ସ୍ୱାମୀ ବନେଇବେ ମଟନ୍ କରି, ଆପଣମାନେ ଖାଇବେ। ଏବେ ଦେଖନ୍ତୁ ଆପଣମାନେ, ଚିନି ପକେଇଲେ ସିଏ। ଚିନିଟା ଟିକେ ଭଲସେ ଲାଲ ହେଲା ପରେ ସେ ତା ଦେହରେ ପିଆଜ, କରିପତ୍ର ସବୁ ପକେଇବେ। ଆଜି ସିଏ ବନେଇବେ ମଟନ୍ କରି।
ଟିକେ।
ଶୁଣ ପଳା। ଦେଖନ୍ତୁ, ଚିନିଟା କେମିତି ଲାଲ ହେଇ ଆସିଲାଣି। ଏବେ ଦେଖନ୍ତୁ, କରିପତ୍ର ପକେଇଦେଲେ। ଆଉ ଏବେ ତାପରେ ଦେଖନ୍ତୁ, କାଟିକି ରଖିଥିବା ପିଆଜକୁ ପକେଇଦେଲେ। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା।
Happy birthday to you.
ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଆମେ 2 ମିନିଟ୍ ପିଆଜକୁ ଭାଜିଦେବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଛନ୍ତି, ସେଇଟା ଆମେ ପକାଉଛୁ। ନୂଆ ଷ୍ଟାଇଲରେ ମଟନ୍ କରି ବନା ହେଉଛି। ଆଜି ମୋ ସ୍ୱାମୀଙ୍କ ହାତ ତିଆରି ମଟନ୍ କରି। ଆପଣମାନେ ଥରେ ଏଇ ଟାଇପ୍ର ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗେ।
Birthday to you. Happy
ପଡ଼ିଲା ରେ, ପଡ଼ିବ ଟିକେ କହୁଛି।
ସେ ଟିକେ ଭଲକି ଭାଜି ଦିଅନ୍ତୁ ଅଦା ରସୁଣ ପେଷ୍ଟକୁ ଟିକେ ଭଲକି। ଯେହେତୁ ଆମେ ପେଷ୍ଟ ଦେଇ ପକାଉ, କିନ୍ତୁ ଏଇଟା ଛେଚା ହେଇକି କରାହେଇଛି ମଟନ୍, ନୂଆ ଆଇଟମ୍। ତ ଏଇଟାକୁ ଆମେ ସବୁବେଳେ ଟିକେ ଭଲସେ କଷିଦେବାର ଅଛି।
କେତେ ପଡ଼ିବ ଏତିକି?
ହୁଁ। ଏବେ ଦେଖନ୍ତୁ, ହଳଦୀ ପାଉଡ଼ର ପକାଇଲେ, red chilli powder 1 table spoon, ଧନିଆ ପାଉଡ଼ର ପକାଇଲେ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍, ଗରମ ମସଲା ପକାଉଛନ୍ତି ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ଏବେ 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ବାସ୍। ଆଉ ଟମାଟୋ ଆମେ ଏଇଟା ମଟନ୍ ମସଲା, ଆଉ ମଟନ୍ ମସଲା ବି ପକାଇ ଦେଉଛନ୍ତି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଏବେ ଟିକେ ଅଳ୍ପ ପାଣି ଦେଇ ଦେଇକି ମସଲାଟାକୁ ଆମେ ଭଲସେ କଷିଦେବା।
ଲୁଣ, ଲୁଣ।
ହୁଁ। ଆଉ ଏବେ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏବେ ଦେଖନ୍ତୁ, ଟମାଟୋ ପଡ଼ିଲା।
ଟମାଟୋ ପକାଇ ଦେଇକି ଆମେ ଆଉ ଟିକେ ମସଲାକୁ ଭଲ ଭାବରେ କଷିଦେବା। ଏବେ ଆପଣମାନେ ଦେଖନ୍ତୁ, ମଟନ୍ ମସଲା ବଢ଼ିଆ ସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ମଟନ୍ ପକାଇ ଦେଇକି କଷିବା। ଏବେ ଦେଖନ୍ତୁ, ମଟନ୍ ପଡ଼ିଗଲା। ଆଉ ଆମେ ଅଳ୍ପ ଆକୁ ଭଲସେ କଷିବା।
କୁହନ୍ତୁ।
ଏବେ ଦେଖନ୍ତୁ, ଅଳ୍ପ ଟିକେ ଗରମ ପାଣି ଆମେ ଦେଇଦେବା ଆଉ ଗରମ ପାଣି ଦେଇକି ଆମେ ଭଲସେ କଷିବା।
ଭାଇଆ, ଏଇ ଜେଜି ରଖୁଛନ୍ତି।
ଦାଦି।
ହୁଁ।
ଆପଣମାନେ ଦେଖନ୍ତୁ, ଆମର ମଟନଟା କଷା ହେଉଛି। ଦେଖିପାରୁଥିବେ, ଗାଁ ଷ୍ଟାଇଲରେ ଆଜି ବନା ହେଇଛି ମଟନ୍ ଖାସି ମାଉଁସ ଝୋଳ ନୂଆ ବର୍ଷ ପାଇଁ। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏଇ ଟାଇପ୍ର ବନାନ୍ତୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ନେଇଥିଲି, ଆଳୁ ଭାଜିନି, ସେମିତି କଞ୍ଚା ଆଳୁ ନେଇଛି। ଆଉ ବର୍ତ୍ତମାନ ଆଳୁକୁ ଆମେ ପକାଇ ଦେଇକି ମଟନରେ କଷିବା, କାରଣ ଅଟୋମେଟିକ୍ ମଟନ୍ କଷାରେ ଆଳୁ ଅଟୋମେଟିକ୍ ସିଝିଯିବ। ଆଉ ମଟନଟାକୁ ଏବେ ଭଲସେ ଆମେ କଷିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମଟନ୍ କଷା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଖାସି ମାଉଁସ ଝୋଳ ମଟନ୍ କଷା ଗାଁ ଷ୍ଟାଇଲରେ ବନା ହେଇଛି ନୂଆବର୍ଷ ପାଇଁ ସ୍ପେଶାଲ। ଆଉ ବର୍ତ୍ତମାନ ଆମେ କ'ଣ କରିବା? ଆ ଦେହରେ ପାଣି ଦେଇଦେବା। ଯେତିକି ଆପଣଙ୍କର ଆବଶ୍ୟକ ଗ୍ରେଭି, ଆପଣ ସେତିକି ଆ ଦେହରେ ପାଣି ଦେଇଦେବେ। ଓକେ, ଦେଖନ୍ତୁ, ମୁଁ ଆ ଦେହରେ ଗରମ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ଆବଶ୍ୟକ ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏବେ ପାଣି ଦେଇଦେଲି। ଏବେ ଆମେ ଭଲସେ ଗୋଳେଇ ଦେବା ଆଉ 3ଟା ସିଟି ମାରିବା ପାଇଁ ଆମେ ଛାଡ଼ିଦେବା।
ହଉ, ଯିବା ତ କ'ଣ ସନ୍ଧ୍ୟା ବନ୍ଧ ଅଛି
ତ ଏବେ ଦେଖନ୍ତୁ, ମୋର ମଟନ୍ ବସିଲା ଆଉ 3ଟା ସିଟି ବାଜିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୋର ସିଟି ମାରିଯାଇଛି ଆଉ ମଟନ୍ ପୁରା ଏବେ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ୱାଓ, ଦେଖନ୍ତୁ। ଓ ଦେଖୁଛନ୍ତି ନା, ପୁରା ଖାସି ମାଉଁସ ଝୋଳ ରେଡ଼ି ହେଇଯାଇଛି। ଆଉ ଡେରି କରିବାନି, ଚାଲନ୍ତୁ ଖାସି ମାଉଁସ ଝୋଳକୁ ଦାବି ଦେବା। ଚାଲନ୍ତୁ, କି ଭଲ ଟିକେ ବାସ୍ନା ଆସିବ, ଟେଷ୍ଟ ବି ଆସିବ। ଦେଖନ୍ତୁ, ଦେଖିପାରିଲେ ନା ଆପଣମାନେ? ଟିକେ ଗରମ ମସଲା ପକାଇଦେବା, ୟାକୁ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା ମଟନ୍। ଚାଲନ୍ତୁ ଖାଇବା। ଆପଣମାନେ ଦେଖନ୍ତୁ, ପୁରା ଖାସି ମାଉଁସ ଝୋଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ନିଶ୍ଚୟ ଆପଣମାନେ ଏଇ ଟାଇପ୍ର ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ରେଡ଼ି ହେଇଗଲା ନୂଆ ବର୍ଷ ପାଇଁ ସ୍ପେଶାଲ। ଦେଖନ୍ତୁ, ଗରମ ଭାତକୁ ମଟନ୍ ଝୋଳ। ଏଇ ଦେଖନ୍ତୁ, ଖାସି ମାଉଁସ ଝୋଳ। ଆଉ ଏଠି ଦେଖନ୍ତୁ, ଲେମ୍ବୁ ଚକଡ଼ା ହେବ, ଗରମ ଭାତ, ଦେଖନ୍ତୁ କାକୁଡ଼ି, ଆଉ ମୋ ଧନ ଖାଇବେ ପଖାଳ ଭାତ। ଦେଖନ୍ତୁ, ନୂଆ ବର୍ଷ ପାଇଁ ସ୍ପେଶାଲ ଆମର ରେଡ଼ି ହେଇଗଲା କ'ଣ? ଗରମ ଭାତକୁ ଖାସି ମାଉଁସ ଝୋଳ। ତ ଡେରି କରିବାନି, ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଖାଇବା ପାଇଁ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ସ୍ୱାମୀଙ୍କ ହାତ ତିଆରି ମଟନ୍ କରି ଖାସି ମାଂସ ଝୋଳ କେମିତି କରିଛନ୍ତି, ଆଗ ଟିକେ ଟେଷ୍ଟ କରିଦେବା। ଜବରଦସ୍ତ ହେଇଛି, ବଢ଼ିଆ ହେଇଛି ତରକାରୀଟା, ମସ୍ତ ହେଇଛି। ନୂଆ ବର୍ଷ ପାଇଁ ସ୍ପେଶାଲ ମଟନ୍ କରି ପୁରା ଜମିଗଲା ଖାଇବାଟା। ଆପଣମାନେ ନିଶ୍ଚୟ କରନ୍ତୁ, ଖାଇବେ। ତା ସହିତ ଗୋଟେ ଦଳା କରୁଛନ୍ତି, ଲେମ୍ବୁ ଦଳା।
ଆପଣମାନଙ୍କ ପାଇଁ କିଛିଟା ଜାଗା ମୁଁ ମ୍ୟୁଟ୍ ମାରିଛି, ଯେଉଁଥିପାଇଁ କି ଏଠି ଗୀତ ବାଜୁଥିଲା, କିଛି ଶୁଭିଲାନି ଭଏସ୍ ସବୁ, ତ ସେଇଥିପାଇଁ ମୁଁ ମ୍ୟୁଚୁଆଲ୍ ମାରିଦେଇଛି। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ? ନୂଆ ବର୍ଷରେ ଖାସି ମାଂସ ଝୋଳ ସ୍ୱାମୀଙ୍କ ହାତ ତିଆରି ଆଉ ଗରମ ଭାତ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଜମାଇ ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.